ଭଞ୍ଜନଗର ବନଖଣ୍ଡରେ କଲରା ପତରିଆ ବାଘର ମୃତ୍ୟୁ। ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନରେ ମୁଜଗଡ଼ଠାରେ ଗତ ବିଳମ୍ବିତ ରାତ୍ରିରେ ଗୋଟିଏ କଲରା ପତରିଆ ବାଘର ମୃତ୍ୟୁ ହୋଇଛି। ମୁଜଗଡ଼ ଫୁଲବାଣୀ ମୁଖ୍ୟ ରାସ୍ତାରେ କୌଣସି ଏକ ଭାରୀ ଯାନର ଧକ୍କାରେ ବାଘଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ ରାତିରେ ଘଟିଥିବା ଏହି ଦୁର୍ଘଟଣାକୁ ଜଣେ ପୋଲିସ କର୍ମଚାରୀ ବାଘଟିକୁ ପାଣି ଦେବା ସହ ବନ ବିଭାଗକୁ ଖବର ଦେଇଥିଲେ ଓ ବନ ବିଭାଗ ବାଘର ଚିକିତ୍ସା କରିବା ସମୟରେ ବାଘର ମୃତ୍ୟୁ ହୋଇଥିଲା। ବାଘଟିର ବୟସ 4ରୁ 5 ବର୍ଷ ଏବଂ ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ଏମିତି ବାଘର ଦୃଶ୍ୟମାନ ହୋଇନଥିଲା। ହେଲେ ବାଘଟି କନ୍ଧମାଳ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି। ଭଞ୍ଜନଗର ଉତ୍ତର ଘୁମୁସର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ବାରମ୍ବାର ହାତୀ, ହରିଣ, ବାଘର ମୃତ୍ୟୁ ଘଟିବା ଚିନ୍ତାର ବିଷୟ ହୋଇପଡ଼ିଛି। ଏପରି ସ୍ଥଳେ ଜନସାଧାରଣଙ୍କ ପ୍ରଶ୍ନ ଯେ କେବେ ଓ କେମିତି ଏ ବନ୍ୟପ୍ରାଣୀମାନେ ସୁରକ୍ଷା ପାଇବେ? ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।